ନାରୀ ନିର୍ଯାତନା ପାଇଁ ବିଭିନ୍ନ ପ୍ରକାର ହିସାବରେ ନିର୍ଯାତିତ ହେଉଛନ୍ତି, ତାଙ୍କ ସହିତ ବିଭିନ୍ନ ଧରଣର ଘଟଣା ଘଟୁଛି ଏବଂ ହତ୍ୟା ବି ହେଉଛି, ଆତ୍ମହତ୍ୟା ବି କହିଛି। ତେଣୁ ନାରୀ ନିର୍ଯାତିତା ହେଇଗଲା, ପୀଡ଼ିତା ହେଇଗଲା, ତା ପ୍ରତି ଧ୍ୟାନ ନ ଦେବାରୁ ଆତ୍ମହତ୍ୟା ହେଉଛି। ସେଇଟା ପ୍ରମାଣିତ ହେଲା। ସେ ସମସ୍ତଙ୍କ ଦରବାଜାରେ ପହଞ୍ଚିଲେ ନ୍ୟାୟ ମାଗିବା ପାଇଁ, ପୋଲିସ ଷ୍ଟେସନଠୁ ନେଇକରି MLA, MP, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଟେକ୍ କଲେ ଏବଂ 6 ମାସ ଧରି ସେ କହି ଆସୁଥିଲେ, 6 ମାସ ଧରି ନ୍ୟାୟ ମାଗି ଆସୁଥିଲେ। ତାଙ୍କୁ କେହି ବି ଯଦି ଧ୍ୟାନ ଦେଇଥାନ୍ତେ ବେଳେ ତାଙ୍କର ହତ୍ୟା ହେଇନଥାନ୍ତା। ସେଥିପାଇଁ ଯାହାର କେହି ଶୁଣୁନାହାନ୍ତି, ତାକୁ କଂଗ୍ରେସ ପାର୍ଟି ନିଶ୍ଚିତ ଭାବରେ ଶୁଣିବାର କଥା ବୋଲି ଆମେ ଅନୁଭବ କଲୁ। ସେଥିପାଇଁ କିଛି ଦିନ ତଳେ ଆମେ ଘୋଷଣା କରିଥିଲୁ ଯେ ୱିମେନ୍ସ ଗ୍ରିଭେନ୍ସ ରିଡ୍ରେସାଲ ସେଲ୍ଟେ ଆମେ ଖୋଲିବୁ ଆଉ ଗୋଟେ ଆପ୍ କରିବୁ, ଯେଉଁଠି ଲୋକ ତାଙ୍କର ଜଣାଇ ପାରିବେ। ଏଥିରେ ପ୍ରତ୍ୟେକ ପ୍ରକାର ପ୍ରୋଭିଜନ ଅଛି। ସେମାନେ ନିଜ ନାଁ ବି ଲେଖିପାରିବେ, ନିଜ ନାଁକୁ ଲୁଚେଇ ବି ପାରିବେ। ଏଥିରେ ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟ ସେଇଟା ବି ସେମାନେ ଦର୍ଶାଇ ପାରିବେ ଏବଂ କେଉଁ ଗାଁ କିମ୍ବା ଟାଉନ୍ ସେଇଟା ବି ଦର୍ଶାଇ ପାରିବେ। ଏବଂ ଏଥିରେ ଗୋଟେ ଅପସନ୍ ଅଛି ଫାଇଲ୍ ଲୋଡ଼୍ କରିବାର। ଆପଣଙ୍କ ପାଖରେ ଡକୁମେଣ୍ଟ କିଛି ଅଛି ତାକୁ ମଧ୍ୟ ଆପଣ ଲୋଡ଼୍ କରିବାର ଅପସନ୍ ଅଛି। ତେଣୁ ଆପଣ ଲେଖି ବି ପାରିବେ, ତା ଉପରେ ଫାଇଲ୍ ଅଛି, ଡକୁମେଣ୍ଟ ଅଛି, ଲୋଡ଼୍ ବି କରିପାରିବେ। ଯେମିତି ଗ୍ରିଭେନ୍ସ ହେବ, ତୁରନ୍ତ କେମିତି ଆମ ଲୋକ ଆଟେଣ୍ଡ କରିବେ, ସେଥିପାଇଁ ଆମେ କିଛି ଲୋକଙ୍କୁ ବିଚାର କରିଛୁ। 10 ଜଣ ଓକିଲ ତାକୁ ନିରୀକ୍ଷଣ କରିବେ ଏବଂ ଆମେ ଟେକ୍ କରିବୁ ବିଭିନ୍ନ ଜିଲ୍ଲା ସହିତ। ଜିଲ୍ଲାରେ ଗୋଟେ ଗୋଟେ ଟିମ୍ ରହିବ ତାକୁ ଆଟେଣ୍ଡ କରିବା ପାଇଁ। ଗୋଟେ ରଚନାତ୍ମକ କାର୍ଯ୍ୟକ୍ରମ ଆମେ ନେଇଛୁ। ଖାଲି ଆମେ ଘେରାଉ କରୁନାହୁଁ, ବନ୍ଦ କରୁନାହୁଁ, ର୍ୟାଲି କରୁନାହୁଁ, ଧାରଣା କରୁନାହୁଁ, ଏସବୁ ବାହାରେ ମଧ୍ୟ ଆମେ କେମିତି ମହିଳାଙ୍କୁ ଧ୍ୟାନ ଦେଇପାରିବୁ, ତାଙ୍କ ପାଖରେ ପହଞ୍ଚି ପାରିବୁ, ତାଙ୍କର ସମାଧାନ କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ। କ୍ୟୁଁକି ପୀଡ଼ିତାକୁ ସେମିତି ଛାଡ଼ି ଦିଆଗଲେ ତାର ଅନେକ ଅସୁବିଧା ହେଉଛି ଏବଂ ସେ ତାର ସର୍ବସ୍ୱ ହରାଇଲା ଭଳିଆ ଅନୁଭବ କରୁଛି। ତେଣୁ ପୀଡ଼ିତା ଯେମିତି ଅସହାୟ ନ ହେବ, ସେଥିପାଇଁ ସହାୟକର ଭୂମିକା କରିବା ପାଇଁ ଆମର ମହିଳା କଂଗ୍ରେସ କମିଟି ଚେଷ୍ଟା କରିବ, ପ୍ରଦେଶ କଂଗ୍ରେସ କମିଟି ଚେଷ୍ଟା କରିବ। ଆମେ ସମସ୍ତେ ସେ ଦିଗରେ ହେବୁ। କିଛି ତ ଆମେ କରୁଛୁ, ସରକାର ତ କିଛି କଲା ନାହିଁ, ସରକାର କିଛି କଲା ନାହିଁ। ଏବେ ଗୋଟେ ଶକ୍ତିଶ୍ରୀ ଆମେ ଘୋଷଣା କଲା ପରେ ଶକ୍ତିଶ୍ରୀ ଗୋଟେ କରିଛନ୍ତି, ତାକୁ ଧ୍ୟାନ ଦେଇପାରିବେ କି ମୁଁ କହୁନି। ସରକାରର ଥାନା ଥିଲା, ଧ୍ୟାନ ଦେଲା ନାହିଁ, ଏଫଆଇଆର୍ ରିସିଭ୍ କଲା ନାହିଁ। ସରକାରରେ MLA, MP, ମନ୍ତ୍ରୀ ଅଛନ୍ତି, ସରକାରରେ SP ଅଛନ୍ତି, କଲେକ୍ଟର ଅଛନ୍ତି, ସେମାନେ ଧ୍ୟାନ ଦେଉନାହାନ୍ତି ବୋଲିକିରି ଗୋଟେ ପରେ ଗୋଟେ ଗଣବଳାତ୍କାର ଘଟି ଘଟି ଚାଲିଛି। ଜନସାଧାରଣ ଧ୍ୟାନ ଦେଉଛନ୍ତି, ଜନସାଧାରଣ ଜାଗ୍ରତ ହେଲେଣି ବୋଲି ଏ ବନ୍ଦ ସକ୍ସେସଫୁଲ ହେଲା, ଶାନ୍ତିପୂର୍ଣ୍ଣ ଭାବରେ ହେଲା। ଲୋକଙ୍କର ସମର୍ଥନ ରହିଛି, ଲୋକେ ଚାହୁଁଛନ୍ତି ଯେ ସରକାର ଧ୍ୟାନ ଦେଉ, କିନ୍ତୁ ସରକାର ଧ୍ୟାନ ଦେଉନାହାନ୍ତି, ଅବହେଳା କରି ଆସିଛନ୍ତି। ବାରମ୍ବାର କହିବା କଥା ନୁହଁ, ସରକାର ତ କହିଥିଲା ଯେ ଏଇଟା ଗୋଟେ ଇସ୍ୟୁ ନୁହଁ, ମହିଳା ଗୋଟେ ଇସ୍ୟୁ ନୁହଁ, ବିଗତ ବିଧାନସଭାରେ ତ କହିଥିଲେ। ଆଜି ଏଡ଼େ ବଡ଼ ଇସ୍ୟୁ ହେଇଗଲା ଯେ ଆମେରିକା ରାଷ୍ଟ୍ରପତିକୁ କମେଣ୍ଟ କରିବାକୁ ପଡ଼ିଲା, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟକୁ କହିବାକୁ ପଡ଼ିଲା ନ୍ୟାୟ ଲଜ୍ଜିତ ଅନୁଭବ କରୁଛି, କିନ୍ତୁ ସରକାରରେ ବସିଥିବା ଦାୟିତ୍ୱବାନ ଅଧିକାରୀମାନେ ଏବଂ ଦାୟିତ୍ୱବାନ ଲୋକପ୍ରତିନିଧିମାନେ, ଦାୟିତ୍ୱବାନ ସରକାର ପୀଡ଼ିତାମାନଙ୍କୁ ବଞ୍ଚାଇ ପାରୁନାହିଁ। ସେଥିଲାଗି ଦୁଷ୍କର୍ମ ବଢ଼ି ବଢ଼ି ଚାଲିଛି।
କ୍ରିମିନାଲ ମାନେ, ଅପରାଧୀମାନେ, ଅପରାଧୀ ସଂଖ୍ୟା ବଢ଼ୁଛି, ଅପରାଧୀମାନଙ୍କର ଭୟ ନାହିଁ ସରକାରକୁ କିମ୍ବା ନିର୍ଭୀକ ଭାବରେ ସେମାନେ ଅପରାଧ ଉପରେ ଅପରାଧ କରିଚାଲିଛନ୍ତି। ସରକାର ଥିଲେ ଭୟ ଥାଏ। ସେଥିପାଇଁ ଏତେ ବଡ଼ କଥା ହେଲା ପରେ ସରକାର ତ କମ୍ ସେ କମ୍ ମାନିଯିବା କଥା ଯେ ଆମର ଭୁଲ ହେଇଛି। ଏ କ୍ଷେତ୍ରରେ ଭୁଲ ମାନୁନାହାନ୍ତି। ସର୍ବୋଚ୍ଚ ନ୍ୟାୟ କହିଲା ପରେ ଅହଙ୍କାରରେ ମୋରାଲ ରେସ୍ପନ୍ସିବିଲିଟି ଇସ୍ତଫା ଦେଇଦେବାର କଥା ମୁଖ୍ୟମନ୍ତ୍ରୀ ଏବଂ ସମସ୍ତେ। କିନ୍ତୁ ସେଇଟା ନହେଲେ ବି ଆମର ଭୁଲ ହେଇଛି, ଏଇଟା ବି ସେମାନେ ଆମ ଭୁଲ ପାଇଁ ଆଜି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଅନୁତପ୍ତ କି ଲଜ୍ଜିତ ଅନୁଭବ କରୁଛି, ଏ କଥା ବି ସେମାନେ କହିବା ପାଇଁ କୁଣ୍ଠାବୋଧ କରୁଛନ୍ତି। ତେଣୁ ଏସବୁ କଥା ଆପଣମାନଙ୍କ ସାମ୍ନାରେ ଓପନ ଅଛି। ଆମେ ସତ ଚେଷ୍ଟା କରୁଛୁ ନାରୀ ସମାଜର ମର୍ଯ୍ୟାଦା ସମ୍ମାନକୁ ଓଡ଼ିଶାରେ ପୁନର୍ସ୍ଥାପନ କରିବା ପାଇଁ, ଦୃଢ଼ୀଭୂତ କରିବା ପାଇଁ। ନାରୀର ସମ୍ମାନ ବାଟେ ଘାଟେ ସବୁ ଜାଗାରେ ହେଉ। ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଜାଗ୍ରତ ହୁଅନ୍ତୁ। ଭୁବନେଶ୍ୱରରେ ପରଦିନ ରାତିରେ 11ଟା ବେଳେ ଯେଉଁ ଝିଅ ପ୍ରତି ଜଣେ ଆତତାୟୀ ଭାବରେ ଜଣେ ଅତ୍ୟାଚାର କରି ତାକୁ ସାଇଡ଼ରେ କର୍ଣ୍ଣରରେ ନେଇଯାଉଥିଲା, ସାଧାରଣ ଲୋକମାନେ ସେଠି ଦୌଡ଼ିକୁ ତାକୁ ରକ୍ଷା କଲେ। ଏଇଭଳିଆ ଜାଗରଣ ଓଡ଼ିଶା ଯାକ ସୃଷ୍ଟି ହେଉ ଏବଂ ଝିଅମାନଙ୍କୁ, ମହିଳାମାନଙ୍କୁ, ପୀଡ଼ିତାମାନଙ୍କୁ ବଞ୍ଚାଇବା ସମସ୍ତ ନାଗରିକଙ୍କର, ଆପଣ ଆମେ ସମସ୍ତଙ୍କର କାମ। ଆମେ ସମସ୍ତେ ଚେଷ୍ଟା କରିବା। Let us all try to save the women. ଏ ବୈଠକ ଗୁଡ଼ାକ ମୁଖ୍ୟମନ୍ତ୍ରୀ ହେଲା ପରେ, ଏତେ ଘଟଣା ଗୁଡ଼ାକ ହେଲା ପରେ ହେଇଥିଲେ ଏ ଯେତେ ଦୁଷ୍କର୍ମ ହେଲାନି, ହେଇନଥାନ୍ତା। ବୈଠକର ତୀବ୍ରତା, ମୁଁ ଗୋଟେ ପାୱାରଫୁଲ୍ କଣ୍ଟ୍ରି ଆମେରିକାର ରାଷ୍ଟ୍ରପତି କହିଲେ, ଏତେ ବଡ଼ ଅପମାନଜନକ ଶବ୍ଦ କହିଲେ, ସେଇଟାକୁ ଜାଣିପାରିଲେ ସେତେବେଳେ କଲେ ନାହିଁ। ସର୍ବୋଚ୍ଚ ନ୍ୟାୟାଳୟ, ଏଡ଼େ ବଡ଼ ଓଡ଼ିଶା ବନ୍ଦ ହେଲା, ଏଡ଼େ ବଡ଼ ଘେରାଉ ହେଲା ବିଧାନସଭା, ସେତେବେଳେ କରିଲେନି। ଆମେ ଗୋଟେ ବିରୋଧୀ ଦଳର କାମ କଲୁ, 50,000 ଲୋକ ଆସି ଆମର ଘେରାଉ ହେଲେ, ସାରା ଭାରତ ହଲଚଲ ହେଲା, ସେତେବେଳେ କରିପାରିଲେନି। ସର୍ବୋଚ୍ଚ ନ୍ୟାୟାଳୟ ଏବେ କହିକି ହେଇଗଲାଣି 3 ଦିନ, ଆଜି ବୈଠକ ଡାକୁଛନ୍ତି। ନିଜ ଝିଅ ଗୋଟେ, ଏବିଭିପିର ଝିଅମାନେ ତାଙ୍କ ନିଜର ଝିଅ, ତାହାରି ଦୁଃଖ ବାପା ସ୍ଥାନରେ ଥିବା କେହି ଶୁଣିଲେ ନାହିଁ। ଆଜି ମିଟିଂ ଡାକୁଛନ୍ତି, କ'ଣ କରିଦେବେ? ନିଜେ ପ୍ରଥମେ ହୃଦୟଙ୍ଗମ କର ଯେ ତମେ ଅପରାଧୀ, ତମେ ଅପରାଧୀ। ଆଉ ଅପରାଧୀ ମାନେ କ'ଣ କରିବେ ମୁଁ କହିପାରିବି ନାହିଁ। ପୋଲିସକୁ ଯଦି ଅପରାଧ ରୋକିବା ପାଇଁ ବ୍ୟବହାର କରାଯାଆନ୍ତା ବୋଲେ ବହୁତ ଭଲ। ପୋଲିସକୁ ସେମାନେ ରାଜନୀତିରେ କାମିୟାବ ହେବା ପାଇଁ, ନିଜର ଅହଙ୍କାରକୁ ବଞ୍ଚେଇକି ରଖିବା ପାଇଁ ପୋଲିସକୁ ବ୍ୟବହାର କରୁଛନ୍ତି। ପୋଲିସ ଆଉ ଲୋକଙ୍କ ପାଇଁ ବ୍ୟବହାର ହେଉନାହିଁ। ଶାସକ ଦଳର ଅହଙ୍କାର ଏବଂ ସେମାନଙ୍କର ଆରାମରେ ସେମାନେ ଶାସନ କରିବେ, କେହି ବି କାହା ଘରେ ସମସ୍ତଙ୍କ ପାଖରେ ପ୍ରୋଟେକ୍ସନ୍ ଦିଅ ପୋଲିସ, କେବଳ ସମସ୍ତଙ୍କୁ ଏମାନଙ୍କୁ ବଞ୍ଚେଇବା ପାଇଁ ହିଁ ପୋଲିସ କାମ କରିବ, ସେଥିରେ ସନ୍ତୁଷ୍ଟ। ରୁଲିଂ ପାର୍ଟିର କାମ କରିଦେଲେ ହେଲା, ପୋଲିସ ବି କାହିଁ କଷ୍ଟ କରିବ, ଅପରାଧୀମାନଙ୍କୁ ଧରିବା ପାଇଁ କାହିଁ ଗୋଡ଼େଇବ? ଭୁବନେଶ୍ୱରରେ ଯାହାକୁ ଯେତେ ଡ୍ରଗ୍ ପେଡଲିଂ ଚାଲିଛି, ବିଦ୍ୟାଳୟମାନଙ୍କରେ, ୟୁନିଭର୍ସିଟିରେ, ସବୁ ଜାଗାରେ। କ୍ରାଇମକୁ ରୋକିବା ପାଇଁ ଜିଲ୍ଲା ସ୍ତରରେ ଏସ୍ପି ମାନେ ତ ମିଟିଂ ନେଉଛନ୍ତି ପ୍ରତ୍ୟେକ ମାସରେ, ତାଙ୍କର ରୁଟିନ୍ ୱାର୍କ ଗୁଡ଼ାକ ହେଉଛି। କିନ୍ତୁ ଥ୍ରଷ୍ଟ କିଏ ଦେବ? ଥ୍ରଷ୍ଟ ସରକାର ଦେବ। ଡିରେକ୍ସନ, ଡିରେକ୍ଟିଭ୍ସ ଆଉ ଆପ୍ରୋଚ୍ ଗଭର୍ଣ୍ଣମେଣ୍ଟ ଦେବ। ଗଭର୍ଣ୍ଣାନ୍ସ, ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସ, ରେସ୍ପନ୍ସିଭ ଗଭର୍ଣ୍ଣାନ୍ସ, ସେଇଟା ନିର୍ବାଚିତ ଏବଂ ଭାରପ୍ରାପ୍ତ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଦେବେ। ସେଇଟା କାହିଁକି ଲେକିଂ ହେଉଛି? ଛୋଟିଆ ଜିନିଷରେ ସେମାନଙ୍କୁ ଏଜିଟେସନ୍ ହେଲେ ହିଁ କରିବେ। ତେଣୁ ସମୀକ୍ଷା ଭଲ କରି କରନ୍ତୁ ଆଉ ଭଲ ଶାସନ କରନ୍ତୁ।